ପେଟ୍ରୋଲ ଦର ବୃଦ୍ଧି ପାଇବା ପରେ ଦିନକୁ ଦିନ ବଢୁଛି ବ୍ୟାଟେରୀ ଗାଡ଼ିର ଚାହିଦା। ତେବେ ବ୍ୟାଟେରୀ ଗାଡ଼ିରେ ଦୂର ସ୍ଥାନକୁ ଯାତାୟାତ କରିବା ସମ୍ଭବପର ନୁହେଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ଜଣେ ଗାଡ଼ି ଗ୍ୟାରେଜ ମାଲିକ ଉଭୟ ବ୍ୟାଟେରୀ ଏବଂ ପେଟ୍ରୋଲରେ ଚାଲିଲା ଭଳି ଏକ ଗାଡ଼ି ତିଆରି କରିଛନ୍ତି। ପ୍ରାୟ ଏକ ବର୍ଷ ରିସର୍ଚ୍ଚ କରିବା ପରେ ଏହି ନିଆରା ଗାଡ଼ି ତିଆରି କରିଛନ୍ତି ସାଇରାମ ଆଚାରୀ। ଏଥିପାଇଁ ସାଇରାମଙ୍କୁ ପ୍ରାୟ 55,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସେପଟେ ସାଇରାମଙ୍କ ଏହି ଗାଡ଼ି ଦେଖିବା ପରେ ସହରର ଅନେକ ଏଭଳି ଗାଡ଼ି ତିଆରି କରିବା ପାଇଁ ଅର୍ଡର ଦେଉଛନ୍ତି।
2 in 1 bike, ଗୋଟିଏ ଗାଡ଼ି ଯାହା ପେଟ୍ରୋଲ ସହ ବ୍ୟାଟେରୀରେ ମଧ୍ୟ ଚାଲିବ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା କିନ୍ତୁ ସତ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ଏଭଳି ଗାଡ଼ି ତିଆରି କରିନାହାନ୍ତି। ଆଉ ଏଭଳି ନିଆରା ଗାଡ଼ି ତିଆରି କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ବ୍ରହ୍ମପୁରର ଗ୍ୟାରେଜ ମାଲିକ ସାଇରାମ ଆଚାରୀ। ବ୍ରହ୍ମପୁର ରାମଲିଙ୍ଗମ ପୋଖରୀ ନିକଟରେ ସାଇରାମଙ୍କ ଗ୍ୟାରେଜ। ଲକଡାଉନ ସମୟରେ ରିସର୍ଚ୍ଚ କରି ପ୍ରଥମେ ଏକ ବ୍ୟାଟେରୀ ଗାଡ଼ି ତିଆରି କରିବା ପାଇଁ ମନସ୍ଥ କରିଥିଲେ। ଏହାପରେ କିଛି ନୂଆ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଦେଖି ଏକ ବର୍ଷ ଧରି ରିସର୍ଚ୍ଚ କରିଥିଲେ। ଏହାପରେ 2 ଇନ୍ 1 ଗାଡ଼ି ତିଆରି କରିବାରେ ସଫଳ ହୋଇଥିଲେ ସାଇରାମ। ଏଥିପାଇଁ ଗାଡ଼ିରେ ସେ ଏକ ସୁଇଚ୍ ଦେଇଛନ୍ତି, ଯେଉଁ ସୁଇଚ୍ ମାଧ୍ୟମରେ ଗାଡ଼ି ପେଟ୍ରୋଲ ନା ବ୍ୟାଟେରୀରେ ଚାଲିବ ସ୍ଥିର ହୋଇପାରିବ। ଏହା ସହ ଗାଡ଼ିଟି ସେଲ୍ଫ ସହ କିକ୍ରେ ମଧ୍ୟ ଷ୍ଟାର୍ଟ ହୋଇପାରିବ।
ଖାଲି ଯେଉଁ ବ୍ୟାଟେରୀ ଗାଡ଼ି ଆଉଛି, ପେଟ୍ରୋଲ ବ୍ୟାଟେରୀ ସରିଗଲେ ସେଇଟା ବନ୍ଦ ହେଇଯାଉଛି ବାଟରେ, ଆଉ ସେଇଟା ଅପସନ୍ ନଥାଉଛି, ଆଉ ଥରେ ଠେଲିକି ଆଣିବାକୁ ପଡ଼ିବ, ନହେଲେ ଚାର୍ଜ କରିବାକୁ ପଡ଼ିବ। ଏଇଟାର କ'ଣ ହେଉଛି, ଏଇଟାରେ ବ୍ୟାଟେରୀ ବି ଚାଲିବ, ଆଉ ବ୍ୟାଟେରୀ ଯେବେ ଡାଉନ୍ ହେଇ ସରିଯିବ, ପେଟ୍ରୋଲ ବି ଆଉ ଥରେ ଚାଲିବ। ଗୋଟେ 50ରୁ 55 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଏଇଟା ତ ଆମେ କଲା ପରେ ଏବେ ଯେତିକି କଲ୍ ଆଉ ଆସୁଛି, ସବୁ କାଷ୍ଟମର ବି ଆସୁଛି, ଭାଇନା ମୋର ଟିକେ କରିଦେବେ କି କରିଦେବେ ବୋଲି। ଏବେ ତ ଆମେ ଯାଇ ଏବେ କାହାର ଅର୍ଡ଼ର ରଖିନୁ। ଆମେ ଫାଷ୍ଟ ସାମାନ ପ୍ରିପେୟାର କରୁଛୁ, ତାପରେ ନିଶ୍ଚୟ ଆମେ କରିବା ପାଇଁ ଫୁଲ୍ ଟ୍ରାଏ କରୁ।
2 ଇନ୍ 1 ଏହି ଗାଡ଼ି ତିଆରି ପାଇଁ ସାଇରାମ ପ୍ରାୟ 55,000 ଟଙ୍କା ଖର୍ଚ୍ଚ କରିଛନ୍ତି। ବିଶେଷ କରି ସହର ମଧ୍ୟରେ ଗାଡ଼ି ଚଲାଇଲେ ସାଇରାମ ବ୍ୟାଟେରୀ ବ୍ୟବହାର କରିଥାନ୍ତି। ସାଇରାମଙ୍କ ସୂଚନା ଅନୁସାରେ ବ୍ୟାଟେରୀକୁ ଯଦି ଆପଣ 3 ଘଣ୍ଟା ଫୁଲ୍ ଚାର୍ଜ କରନ୍ତି, ତାହେଲେ 60ରୁ 70 କିଲୋମିଟର ଚାଲିପାରିବ। ସେପଟେ ସାଇରାମଙ୍କ 2 ଇନ୍ 1 ଗାଡ଼ି ଦେଖିବା ପରେ ଏଭଳି ଗାଡ଼ି ତିଆରି କରିବା ପାଇଁ ସହରର ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ନୂଆ ବ୍ୟାଟେରୀ ଗାଡ଼ି କିଣିବା ବଦଳରେ ଲୋକେ ନିଜ ଗାଡ଼ିକୁ କାହିଁକି 2 ଇନ୍ 1 କରିବେ ନାହିଁ ବୋଲି କହିଛନ୍ତି। ବିଶେଷ କରି ସ୍କୁଟର ଚଲାଉଥିବା ଲୋକ ଏଭଳି 2 ଇନ୍ 1 ଗାଡ଼ି କରିବାକୁ ଆଗ୍ରହ ଦେଖାଉଛନ୍ତି।
ଭାଇନା, 2 ଇନ୍ 1 ଗାଡ଼ି କରିବା ସହିତ କରିବା ଦ୍ୱାରା ଏତିକି ସାହାଯ୍ୟ ହେଉଛି ଯେ ଆମେ ଗାଡ଼ିକୁ ପେଟ୍ରୋଲରେ ବି ଅନ୍ କରିକି ନେଇପାରିବା। ଯେମିତି ଲଙ୍ଗ୍ ଡ୍ରାଇଭ୍ରେ ଆମେ କୁଆଡ଼େ ଯାଉଛନ୍ତି, ଆମେ ତ ବ୍ୟାଟେରୀରେ ଯାଇପାରିବାନି ନା ଲଙ୍ଗ୍ ଡ୍ରାଇଭ୍। ଆମେ ପେଟ୍ରୋଲକୁ ଅନ୍ କରିକି ଲଙ୍ଗ୍ ଡ୍ରାଇଭ୍ ଯାଇପାରିବା। ଆଉ ଦ୍ୱିତୀୟ ପଲ୍ୟୁସନ୍, ଆଜିକାଲି ହେଉଥିବା ପଲ୍ୟୁସନ୍କୁ ଯାହାକି ପଲ୍ୟୁସନ୍କୁ ଗୋଟେ କଣ୍ଟ୍ରୋଲରେ ରଖିପାରେ।
2 ଇନ୍ 1 ଗାଡ଼ି ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ବାହାର କରିନଥିବା ବେଳେ ସାଇରାମଙ୍କ ଏଭଳି ନିଆରା ଉଦ୍ୟମ ସହରରେ ଚର୍ଚ୍ଚା ସୃଷ୍ଟି କରିଛି। ଏଭଳି ନିଆରା ଉଦ୍ୟମକୁ ସରକାର ମଧ୍ୟ ପ୍ରୋତ୍ସାହନ ଦେବା ଜରୁରୀ ବୋଲି ଲୋକେ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।